ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ମଞ୍ଜା ଘାଣ୍ଟ ଭିଲେଜ୍ ଷ୍ଟାଇଲରେ। ଏଠି ମୁଁ ମଞ୍ଜାକୁ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। କଡ଼ାଇ ବସାଇ ତେଲ ଗରମ କରିନେବା। ସେଥିରେ ଆମେ ମଞ୍ଜାକୁ ପକାଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ ପକାଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଧୀମା ଆଞ୍ଚରେ ଭାଜିବା। ମଞ୍ଜାକୁ ଏମିତି ଭାଜିବା ପରେ ମଞ୍ଜା ଅଳ୍ପ ଟିକେ ସିଝି ହୋଇ ଆସିଲେ ଆମେ ପୂର୍ବରୁ କାଟି ରଖିଥିବା ପରିବାକୁ ସେଥିରେ ପକାଇ ନେବା। ଆଳୁ, ବୋଇତାଳୁ ଆଉ ବାଇଗଣକୁ, ଅଳ୍ପ ଟିକେ ବୁଟ ଡାଲିକୁ ପାଣିରେ ଭିଜେଇ ରଖିଥିଲେ ତାକୁ ମଧ୍ୟ ପକାଇ ନେବା। ଅଳ୍ପ ପାଣି ଦେଇ ଆମେ ତାକୁ ଭଲ ଭାବରେ ଫୁଟାଇ ନେବା। ଘାଣ୍ଟଟି ଫୁଟି ଆସିଲେ ଆମେ ତାକୁ ଘୋଡ଼ଣୀ ଲଗାଇ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ଘାଣ୍ଟ ସିଝି ହୋଇ ଆସିଲା ପରେ କଢ଼ାଇ ବସାଇ ତେଲ ଦେବା। ତେଲରେ ଗୋଟା ଜିରା, ତେଜପତ୍ର, କଟା ପିଆଜ ପକାଇ ଭଲ ଭାବରେ ଭାଜିବା। ପିଆଜ ଅଳ୍ପ ଭାଜି ହୋଇ ଆସିଲେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବରେ କଷି ନେବା। ମସଲା ଅଳ୍ପ କଷି ହୋଇ ଆସିଲେ ସେଥିରେ କସ୍ତୁରୀ ମେଥି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପକାଇ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ଆସିଲେ ସିଝା ଘାଣ୍ଟକୁ ଆମେ ସେଥିରେ ପକାଇ ଭଲ ଭାବରେ କଷି ନେବା। ଘାଣ୍ଟଟିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲେ କଟା ଧନିଆ ପତ୍ର, ଗରମ ମସଲା ଗୁଣ୍ଡକୁ ପକାଇ ଆମେ ଭଲ ଭାବରେ ଗ୍ୟାସ୍ ବନ୍ଦ କରିଦେବା। ଏଥର ଆମର ଘାଣ୍ଟ ହେଇଗଲା। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। Thank you, bye bye.